ରେ ପୁଅ?
କା ବାପାର ପିଉନି।
କା ବାପାର ପିଉନ, ତୋ ବାପାର ତୁ ପିଉଛୁ?
ମୋ ବାପାର।
ହଁ।
କୁଣ୍ଡି ବିକିରି ପିଇବି।
ପିଇ ଯା ରେ ପୁଅ।
तुम लोगों कोई कुछ करेगा?
अरे कोई कुछ नहीं करेगा।
ମୋ ମାର ହାଣ୍ଡି ବିକିରି ପିଇବେ।
ପି ଯା ରେ ପୁଅ।
तुम लोगों कोई कुछ करेगा?
अरे कोई कुछ नहीं करेगा, नहीं करेगा।
ମୋ ମାଇପର ଗାଣ୍ଡି ବିକିରି ପିଇବି।
ଏଇ! ଏଇ, ଆରେ ସେଟା ଗାଡି, ଗାଡି।
ଅଭାବ ଆଜ୍ଞା।
ହଁ।
ଆଜ୍ଞା, ଅଭାବ ଯଦି ପଡିଯିବ ଆଜ୍ଞା।
ଆଚ୍ଛା ଆଚ୍ଛା।
ହାଣ୍ଡି, କୁଣ୍ଡି, ଦଣ୍ଡି, ଗାଡି, ଗାଡି ଆଜ୍ଞା, ସବୁ ସବୁ ବିକିବେ।
ଗାଡି। କିନ୍ତୁ ତୁ ୟାକୁ ଛାଡି ପାରିବୁନି।
ଇଏ ପାଖରେ ନଥିଲେ କ୍ଷଣେ ଚଳିପାରିବେନି।
ୟା ବିଷୟରେ କଣ ଜାଣିଛୁ କିରେ ପୁଅ?
ଏଇଟା ଏମସୁ ହୁସ୍କେଟା ଆଜ୍ଞା।
ମୁଁ ତା ନାଁ ପଚାରୁନି ରେ।
ତମ ବାପା କାଳେ
ନାଇଁ ରେ ପୁଅ, ନାଇଁ ନାଇଁ ନାଇଁ। ଆରେ ପୁଅ, ତାକୁ ବ୍ୟବହାର କଲେ ତାର କଣ ଉପକାର ଅଛି?
କେତେ ଗୁଣ ଜାଣିଛ ଆଜ୍ଞା?
କଣ କଣ ଅଛି କିରେ?
ଆଜ୍ଞା, ପ୍ରଥମରେ କନକନ ଆଜ୍ଞା।
ପ୍ରଥମରେ କନକନ ମାନେ?
ଦ୍ୱିତୀୟରେ ଦାନୀକର୍ଣ୍ଣ।
ଓହୋ, ତାର ଏମିତି କେତେ ପ୍ରକାର ଉପାଧି ଅଛି କିରେ?
ଆଜ୍ଞା, ତୃତୀୟରେ ଭୀମସେନ ଆଜ୍ଞା।
ଆଚ୍ଛା ଆଚ୍ଛା।
ଚତୁର୍ଥରେ କୁମ୍ଭକର୍ଣ୍ଣ ଆଜ୍ଞା।
ହେଲେ ଚାରିଟା ଉପାଧି ଅଛି।
ଆଜ୍ଞା।
ଆଚ୍ଛା, ପ୍ରଥମରେ କହିଲୁ କର୍ଣ୍ଣ, କର୍ଣ୍ଣ ମାନେ କଣ?
ବେଲେ ଆଜ୍ଞା, କୋଳାରୁ ଆମେ ପୋଡିଙ୍ଗି ଆଇଲା।
ହଁ।
ପୋଡିଙ୍ଗିରେ ଆଜ୍ଞା କିଛି ମିଳୁନି।
ଆଚ୍ଛା ଆଚ୍ଛା।
ଖାଲି ଆମ୍ବୁଲ ଛାଟିକିରି ଚଳିବା କଥା ଆଜ୍ଞା। ଏଇଟା କିଛି ମିଳୁନି ଆଜ୍ଞା।
ହଁ।
କନ କନ ହେଲେ ଆଜ୍ଞା, ଏଇଟା କିଛି ମିଳୁନି ବୋଲି ଆଜ୍ଞା ନାବା କୁଡିଆର ଦୋକାନ ନେଇ ଯାଇଥିଲେ ଆଜ୍ଞା। ନାବା କୁଡିଆର ଦୋକାନ ନେଇ ଗଲି, ପଚାରିଲି, ଭାଇ ଏଇଟା କିଛି ସମ୍ଭବ ନାହିଁ, ତମେ ବୁରୁପଡା ପଳ, ସବୁ କିଛି ମିଳିବ।
ଆଚ୍ଛା।
ଏଠି ସେ ଶଳା ସେଠି ଗୁରାଳି କରୁଥିଲା ଆଜ୍ଞା। ପ୍ରଥମରେ କନ କନ ଆଜ୍ଞା, କନ କନ ହେଲି, ପଚାରିଲି ଆମର କାଳିଶି ଭାଇ ବଇଛନ୍ତି।
ଆଚ୍ଛା। ଆଚ୍ଛା।
ଆଜ୍ଞା, ଏଇଟା କିଛି ନ ମିଳିଲା ଯେମିତି ହାଇସ୍କୁଲ ଛକକୁ ପଳେଇଲି ଆଜ୍ଞା, ତିନି ବୁଡା ମାରିଲେ ଆଜ୍ଞା।
ହଁ।
ତଥାପି କିଛି ହେଲାନି। ସେ ଭାଇ ଆଣିକିରି ଇଂଲିଶ ତିନି ଦେଇଛନ୍ତି, ପାଣି ମିଶେଇ ଦେଇଛି, ଛଅ ଭଳିଆ ଲାଗୁଛି ଆଜ୍ଞା।
ଆଚ୍ଛା ରେ ପୁଅ।
ପ୍ରଥମରେ କନ କନ।
ଆଚ୍ଛା, ଯୋଉ କହିଲୁ ଦ୍ୱିତୀୟରେ କଣ?
ଦାନୀକର୍ଣ୍ଣ।
ଦାନୀକର୍ଣ୍ଣ, ଦାନୀକର୍ଣ୍ଣ ମାନେ କଣ?
ଆଜ୍ଞା, ଯେମିତି ତିନି ମାରି ଦେଇଛି ଆଜ୍ଞା, ତିନି ବୁଡା।
ହଁ।
କେରାଣ୍ଡି କାତିଆ ନିଶା ହେଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ନିଶା ହେଲା ଯେମିତି, ହରେ ପାଣ୍ଡା ଶଳା କେତେ ପିଉ କେବେ?
ପାଖରେ କିନ୍ତୁ ପଇସା ନଥିବ।
ପାଖରେ 5 ଟଙ୍କା ନଥିବ, 500 ଟଙ୍କାର ଫୁଟାଣି ମାରେ ଆଜ୍ଞା। ମହେନ୍ଦ୍ର ଭାଇ, କେତେ ବୁଡା ଦରକାର କୁହ? ମୋହିତରେ କେତେ ବୁଡା ଦରକାର?
ଆଚ୍ଛା।
ଆଜି ଭସେଇକିରି ପାଇବେ ତମ।
କିନ୍ତୁ ପାଖରେ ପଇସା ନଥିବ।
ନଥିବ ଆଜ୍ଞା। ଏଇ ଶଳା ଭାଇ, ତମେ ପିଅ।
ଆଚ୍ଛା, ଆଉ ଗୋଟେ କହିଲୁ କଣ ଭୀମସେନ?
ଭୀମସେନ ଆଜ୍ଞା, ଯେମିତି ତିନି ବୁଡାରୁ ତା ଉପରେ ଇଂଲିଶ ତିନି ହେଇଯିବ ଆଜ୍ଞା।
ହଁ।
ଭୀମସେନ ଭଳିଆ ଏନର୍ଜି ବଳ ପଳେଇବ ଆଜ୍ଞା।
ହଁ।
ଆଜ୍ଞା, ଖାଲି ମାରିବି ଧରିବି ଏ ଥଟେଇକିରି
ଆଉ ଗାଁରେ କିଏ ନାହିଁ ବୋଲି କହିବୁ?
ତୋ ମା ମୋ ମାଉସୀ ଚଣ୍ଡାଳ।
ଏଇ!
ହେବ ଗାଳି କଣ କରୁଛୁ ରେ ପୁଅ?
ମାରିବେ ଆଜ୍ଞା, ଖାଲି ମାରିବା ଧରିବାକୁ ମନ ହବ ଆଜ୍ଞା।
କିନ୍ତୁ କାହାକୁ କିଛି
କିଛି କରିପାରିନି। ଯଦି ଦରକାର ପଡିଲା ଧରା ଧରି ହେଲେ ତଳେ ପଡିଯିବି ପଛେ ଆଜ୍ଞା, ଭିଡ ଛାଡିନି ଆଜ୍ଞା।
କିନ୍ତୁ ଫୁଟାଣି ଛାଡିବୁନି।
ନାଇଁ ଆଜ୍ଞା।
ଭୀମସେନ ଭଳିଆ
ବଳ ପଳାଇବ, ଦେହକୁ ଏନର୍ଜି ପଳାଇବ ଆଜ୍ଞା।
ଆଚ୍ଛା, ତାପରେ ଚତୁର୍ଥରେ କେମିତି କଣ କହିଲୁ? କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ଆଜ୍ଞା।
କୁମ୍ଭକର୍ଣ୍ଣ କିପରି ରେ?
ଆଜ୍ଞା, ଯଦି ଛଅ ଇଆଡେ ହେଇଯିବ, ଛଅ।
ଛଅରୁ ଆଉ ଛଅ ହେଇଯାଏ।
ଦେଶୀ ଛଅ କୁ ଇଂଲିଶ ଛଅ ହେଇଗଲା ଆଜ୍ଞା।
ହେଇଗଲେ
ଫୁଲ ଆଉଟ ହେଇଯିବେ ଆଜ୍ଞା। କୋ ହୁଡା ତଳେ କି ଖତ ଗଦା ତଳେ କି ଘୁଅ ରୋଡ ତଳେ ପଡିଯିବି ଆଜ୍ଞା।
କୁକୁର
ଖୁରା ଟେକିରି ପଡିଦି, କୁକୁର ହେଇକିରି ଚିଚି କରିଦେଲେ ହେଲେ ଅମୃତ ପାଣି ଭଳିଆ ଲାଗୁଲା।
ଜୀବଟା ବୁଲେଇ ଚାଟି ଦବୁ।
ଚାଟିଦେ ଆଜ୍ଞା। କୁମ୍ଭକର୍ଣ୍ଣ ନିଦ ଆଜ୍ଞା, 24 ଘଣ୍ଟା ପହଞ୍ଚେ ଆଉଟ ହେଇକିରି ପଡତେ।
ଆଉ ବାର ହେଇଯାଇଥିବ, ୟାରୁ ଛଅ ସିଆଡୁ ଛଅ ଆଉ। ଆଚ୍ଛା ହରେ ବାପ, ଏଇପରି ସବୁ ମଦର ଦୁର୍ଗୁଣ ସବୁ ଅଛି ରେ। ମଦ ଖା ନା, ଭଲ ନାହିଁ ପୁଅ।
ନାଇଁ ଆଜ୍ଞା।
ଏଇ।
କେତେ ଗୁଣ ଜାଣିଛ ଆଜ୍ଞା?
ନାଇଁ ନାଇଁ ନାଇଁ, ଭଲ ନାହିଁ। ଏଇ ଗୁଣ ଯାକ ସବୁ ଖରାପ ଗୁଣ ଯାକ, ଭଲ ନାହିଁ।
ହେଲେ ହରେ ପୁଅ, ଯଦି ତୁ ଏତେ ଆକୁ ଆପଣାର କରିନେଇଛୁ, ଆ ବିଷୟରେ କଣ ଜାଣିଛୁ?
ଆଜ୍ଞା। ଆ ବିଷୟରେ?
ହଁ।
ଶୁଣିବ ଆଜ୍ଞା?
କହିଯା।
ଶୁଣିବ? ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦର ସମ୍ପଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ। ହବନି।
କଣ ହେଲା ରେ, କଣ ହେଲା ରେ?
ବାନ୍ତି ପଳେଇ।
ହଁ।
ବାନ୍ତି ହେଇଯିବ ଆଜ୍ଞା ଟିକେ।
ବାନ୍ତି ହେଇଯିବ।
ଚାଖଣା ଆଜ୍ଞା, ଚାଖଣା ଟିକେ ହେଇଦେଲେ ଭଲ ଲାଗନ୍ତା।
ଆରେ ପୁଅ, ଏ ଯଦି ପଇସା ନଥିବ କଣ କରିବୁ?
କିଛି ନାହିଁ ଆଜ୍ଞା, ଟଙ୍କା କି ଆଚାର ପ୍ୟାକେଟ ହେଲା ଚାପି ଦେବାକୁ ପଡିବ ଆଜ୍ଞା।
ଚାପି ଦେ, ଚାପି ଦେ।
ତୁ ଚାପି ଦେ। ତୋ ମାର ଘଇତାଟା ଶଳା ଭେଲା ବାଇଆଟା।
ହେଲେ ଆରେ ପୁଅ,
ମଦ ସାଙ୍ଗକୁ ଚାଖଣା ଟିକେ।
ଯଦି ପଇସା ଥିବ?
ବଢିଆ ଜିନିଷ ଚାଖଣା।
କଣ କଣ?
ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା, ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା। ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଓ।
ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ।
ଯଦି ପଡ଼ିବ ପାଉ
ମନଟା ଯାଉ ଯାଉ, ଯଦି ପଡ଼ିବ ପାଉ ମନଟା ଯାଉ ଯାଉ।
ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ
ଦିଶେ ଇନ୍ଦ୍ର ଭୁବନ।
ଆପଦ ବିପଦର
ସମ୍ପଦ ହାୟ ମୋ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ହାୟ ରେ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ଏ ଏ ଏ, ଆରେ ବେ, ଆରେ ସେମାନେ ସବୁ ପାଠ ପଢା ପିଲା।
ବୋପା, ପାଠ ପଢୁଛ? ପାଠ ପଢୁଛୁ ଧନ?
ପଢୁଛନ୍ତି, ପଢୁଛନ୍ତି।
ମନା ନାହିଁ ବାପ, ମଦ ପିଅ ପାଠ ପଢ।
ହଁ।
ମଦ ପିଅ ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ଭଲ ବୁଝଉଛୁ ରେ ପୁଅ।
ଭାଗବତ ବୁଝିଲା ପୁଅ, ବୁଝେଇ ଦେଲା।
ପିଲାବେଳୁ ଆଜ୍ଞା ସବୁ କିଛି ଅଭ୍ୟାସ କରିବାଟା ଭବିଷ୍ୟତରେ ଭଲ।
ତୋର ଭଳିଆ ଅଭ୍ୟାସରେ ପରିଣତ ହେଇଯାଇଥିବ।
କୋ ଖତଗଦା ତଡେ କି ଘୁଅ ହୁଡାରେ କି ନାଳ ତଡେ ପଡିବାର ଚାନ୍ସ ନାହିଁ।
ପିଲା ବେଳୁ ଅଭ୍ୟାସ କରିଥିଲି।
ପଇସା ନ ଦିଅ ବେ, ଢୋକେ ଢୋକେ ପିଅ। ପିଅ ନା, ନ ପିଅ ବେ, ମୋ ଶଳା ପଇସା ଦିଏ ଆଣିଛି, ଯାଚିଲେ ନାହିଁ କରୁଛି।
ଆରେ ଭାଇ, ଏ, ଏ।
ଆଜ୍ଞା।
ଆଚ୍ଛା, ତୁ ମଦ ଆଉ ପିଲା ଗୁଡାକ କଣ ମଦ ଶିଖେଇ ଦଉଛୁ କି ରେ ପୁଅ? କହୁଛୁ ଏପଟୁ ଅଭ୍ୟାସ କର, ପଛନ୍ତେ ଅସୁବିଧା ହବ। ଏରେ ଏ ହେବ ଏଡା।
କଣ ହେଲା ଆଜ୍ଞା?
ଆରେ ପୁଅ, ଏଇ କୁଆଡୁ ପଳେଇ ଆସିଲୁ ପୁଅ? ମଦ ଘର ପେଟେ ଅପି ଦେଇଛି। ତୁ କିଏ ରେ?
କିଏ?
ତୁ।
ମତେ ଜାଣିନ ଆଜ୍ଞା?
ତୁ କିଏ କି?
ହଁ, ମତେ ଜାଣିନ କି?
ନାଇଁ ତ।
ଆଜ୍ଞା, କୁଳାଠୁ କୁଳାଠୁ ଇଆଡେ ରାମଚନ୍ଦ୍ରପୁର ପିତ୍ତଳ।
ହଁ। ପିତ୍ତଳ ପର୍ଯ୍ୟନ୍ତ।
ସିଆଡେ କରାଖଣ୍ଡି ଆଜ୍ଞା, ସିଙ୍ଗିପୁର।
ସିଙ୍ଗପୁର କରାଖଣ୍ଡି ପର୍ଯ୍ୟନ୍ତ।
ତାଠୁ ହିଞ୍ଜିଳି ଆଙ୍କୁଡା।
ଆଙ୍କୁଡା ପର୍ଯ୍ୟନ୍ତ।
ଖଣ୍ଡରା, ଚାନ୍ଦୁଲି, ପିତ୍ତଳ ସବୁ ଏରିଆରେ ମୋର ନା ଆଜ୍ଞା।
ତୋର? ତୁ କିଏ କି?
ମତେ ଚିହ୍ନ କି ଆଜ୍ଞା?
ନାହିଁ।
ମୁଁ ଜଣେ ଭୂତ।
ଭୂତ ନା ପ୍ରେତର ପୁଅ? କି ଭୂତ? ଆଉ ଭୂତ ପ୍ରେତ କଣ କରୁଛୁ ରେ ପୁଅ?
ନାଇଁ ନାଇଁ ନାଇଁ, ଭୂତ ପ୍ରେତ ନାଇଁ ଆଜ୍ଞା।
ଆଉ?
ଆଜ୍ଞା, ଦାସିଆ ବାଉରୀ।
ହଁ।
ଦାସିଆ ବାଉରୀ ସାଲବେଗ ଯୋଭଳି ଭଗବାନଙ୍କର ଭକ୍ତ ନୁହଁ କି ଆଜ୍ଞା?
ହଁ ହଁ।
ତାଙ୍କ ଭଳି ମୁଁ ଜଣେ ଭଗତ।
ଆରେ ପୁଅ, ମୁଁ ଶୁଣିଥିଲି ଦାସିଆ ବାଉରୀ ହାତରୁ ପ୍ରଭୁ ଜଗନ୍ନାଥ ନଡିଆ ନେଇଥିଲେ, ତାଙ୍କ ଜଣେ ଭକ୍ତ।
ନଡିଆ ଭକତ ଆଜ୍ଞା।
ନଡିଆ ନେଇଥିଲେ ଭଗବାନ। ତୁ ଜଣେ ସେ ଭଳିଆ ଭକ୍ତ।
ଆଜ୍ଞା।
ତୋ ହାତରୁ ପ୍ରଭୁ ଜଗନ୍ନାଥ କଣ ନେଇଛନ୍ତି?
କତି।
ହେଇ,
ତାଙ୍କେ ଥିଲେ ନଡିଆ ଭଗତ, ମୁଁ ହଉଛି କଦଳୀ ଭଗତ।
ଓହୋ, ଭକ୍ତ କିରେ? ଆଚ୍ଛା, ଏଠି କଣ କରିବୁ?
ଏଇଠି କାଢି।
କଣ?
ମହାପୁରୁ ଆଜ୍ଞା।
ମହାପୁରୁ? ଆରେ ମହାପୁରୁ ମହାପୁରୁ ବୋଲୁଛୁ, ତୁ କେତେ ପ୍ରକାର ମହାପୁରୁ ଏମିତି ଜାଣିଛୁ?
ଆଜ୍ଞା, କାଢେ ବେଲି 61 62 ପ୍ରକାର ମହାପୁରୁ କାଢିବେ।
ନା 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 ନା, ଏତିକି ଜାଗା ଏବେ କାଢନା। ତୁ ଏତିକି ଜାଗା ମହାପୁରୁ କାଢୁ ଆଉ ନାଟକ କରୁନୁ।
ନାଇଁ ଆଜ୍ଞା।
ଆ?
କାଢେ ବେଲେ କାଢେ ଆଜ୍ଞା।
କାଢିବୁ? ଯଦି ତୋର ମହାପୁରୁ କାଢିବୁ ତାହେଲେ ପିଲାମାନଙ୍କୁ ପଚାରେ।
କୋ କୋ ମହାପୁରୁ ଜାଣିଛ?
କୋ କୋ ମହାପୁରୁ କଣ?
ଆଜ୍ଞା, ଗୋଟେ ହେଲା ମହାପୁରୁ, ଗୋଟେ ହେଲା ମା ମହାପୁରୁ ଆଜ୍ଞା।
ଗୋଟେ ବୋପା ମହାପୁରୁ କି ମହାପୁରୁ?
ଗୋଟେ ହେଲା ବାପା ମହାପୁରୁ, ଗୋଟେ ହେଲା ମା ମହାପୁରୁ ଆଜ୍ଞା।
ଆଚ୍ଛା, ବାପା ମହାପୁରୁ କାହାକୁ, ମା ମହାପୁରୁ କାହାକୁ କହୁଛନ୍ତି ରେ?
ବାପା କିଏ ମା କିଏ ଜାଣିନ?
ନାଇଁ।
ଆଜ୍ଞା, ବାପା ହେଲେ ଧବଳେଶ୍ୱର, ଈଶାଣେଶ୍ୱର, ବାରେଶ୍ୱର, ଖଟେଶ୍ୱର, ବଟେଶ୍ୱର, ପୁଡୁକେଶ୍ୱର, ଘୁଡୁକେଶ୍ୱର, ଲିଙ୍ଗରାଜ।
କେଡେ ଅଭିନୟ କରି କହୁଛି ରେ ବାବା।
ବାପା ମହାପୁରୁ।
ଆଚ୍ଛା, ମା ମହାପୁରୁ କିଏ ସେ, କିଏ ସେ?
ମା ହେଲା ଆଜ୍ଞା ଘଟଗାଁ ତାରିଣୀ, ତାରା ତାରିଣୀ, ଗୋଜ ବାୟାଣୀ, ପାତାଳ ଭୈରବୀ, ବୁଢେଇ ଶୁଣି, କରେଇ ଶୁଣି, ବାଘ ଦେଇ ଘୋଡ଼ା।
ଏ ଘୋଡ଼ା ଦେଇ।
ଘୋଡ଼ାଙ୍କ ଦେବୀ ଆଜ୍ଞା। ବେଟୁଆର, ଆମ ସୋରଡା ନିକଟସ୍ଥ ବେଟୁଆର ଗାଁରେ ଘୋଡ଼ା ଦେବୀ ମା ବିଜେ।
ଘୋଡ଼ା ଦେବୀ।
ଆଜ୍ଞା, ଘୋଡ଼ାଙ୍କ ଦେବୀ ଆଜ୍ଞା।
ଆଚ୍ଛା, ଏବେ କୋ ମହାପୁରୁ?
ତମେ ଯାଉ କହ ତାକୁ କାଢି।
ଆଚ୍ଛା, ମତେ ସବୁ ସୁଖ ଲାଗିବ ଯେ ବାପାକୁ କାଢିଲେ ସୁଖ, ମାକୁ କାଢିଲେ ସୁଖ ଲାଗେ। ଆଚ୍ଛା, ପିଲାମାନଙ୍କୁ ଆଗେ ଟିକେ ପଚାର ଦେ।
କି କିଆଁ ପାଇଁ ପିଲା କିଆଁ ପାଇଁ ପଚାର?
ହେଲେ ମହାପୁରୁ ଦେଖିଲେ ଡରିଯିବନି କିରେ?
ସତ କଥା ଆଜ୍ଞା, ପୋଡିଙ୍ଗି ପିଲା ନା ଆଜ୍ଞା।
ହଁ।
ମହାପୁରୁ ଦେଖିଲେ ଡର ଯିବେ ବେଲେ ଗାଁ ଲୋକ ପଳେଇ ମୋ ପିଠିରେ କୁଅ ଖୋଳି ପିଲା ଯାକୁ ପଚାରିବା, ମହାପୁରୁ କାଢିଆ।
କୋ ଖୋଳି ଦେବେ ରେ ପୁଅ। ହଁ। ନ ପିଲାମାନେ ହଁ କଲେ କାଢିବୁ, ନହେଲେ ମହାପୁରୁ ତ ମହାପୁରୁ ଧରି କୁଉଳା ପଳଉ ଭାରି।
ନହେଲେ ଭିତରେ ମାଡ଼।
ନାଇଁ, ଧରି ତ କୁଉଳା ପଳଉ ଭାରି ଆଉ।
ପିଲେ, ଏ ପିଲେ, କାଇଁ ଶଳା କେଉଁ କେଉଁ କରୁଛୁ ଶଳା, କେଉଁ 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 ପିଲେ।
ଓ କରନି ରେ ପିଲେ।
ଏ ପିଲେ।
ଓ କର।
ଏଟା ମହାପ୍ରଭୁ କାଢିଆ ହଇବେ ଶଳେ, ମାଂସ ଭାତ ଖାଇଲ, ଏବେ ହଁ କରି ଆଉ ନାଚ ନା।
ଏ ଶଳା ମଳା କଣ କରୁଛୁ ରେ ପୁଅ?
ବାଟି ଯୋ ପଶୁ।
ଆଉ ପୁଅ ବାଜି ଯାଉନି ପୁଅ, ଗୋଟେ ହେଲେ ତଳ ପଡିବ ରେ, ଶଳା ମଳା କଣ କରୁଛୁ?
ବାପ ବାପ, ମହାପ୍ରଭୁ କାଢିଆ କାଢିଆ, ମହାପ୍ରଭୁ ଦେଖିବ, ମୁଣ୍ଡିଆ ମାରିବ, ପୂଜା ବିଧି କରିବ। ବୋପା, ସବୁ କଥା ହଁ କରୁଛ, ନେଇକିରି ମହାପୁରୁଟା ପାଣିରେ ବୁଡେଇ ଦଉନ ତ।
କି କଣ ହେଲା କି?
ନେଖା କଣ ଆଜ୍ଞା, ବୋପା ମାକୁ ଅଳିଅ ଛୋଟ କରି ଆଜ୍ଞା, ଭାଦ୍ର ମାସରେ ଗଣେଶ ଚଉଠି କରି ଆଜ୍ଞା, ଚାନ୍ଦା ଭେଦା କରିକିରି ଆଜ୍ଞା।
ଆସୁଛନ୍ତି ଏ ଭାଦ୍ର ମାସ ଆଗକୁ।
ଆଜ୍ଞା।
ହଁ।
8 ଦିନ କି 10 ଦିନ ହବ, ମହାପୁରୁଟାକୁ ସମ୍ଭାଳିଆ ନେଇକିରି ପାଣିରେ ପକେଇଦେଲେ ଗଣେଶ ମହାପୁରୁଟା ବୁଡିକିରି କୋତରା ହେଇଯାଉଛି ଆଜ୍ଞା।
ହଁ।
ଯଦି ମୋ ମହାପୁରୁଟାକୁ ପକେଇଦେ, ପଚକା ହେଇଯିବ ଆଜ୍ଞା।
ଏ ବୋଲେ ତୋର ମହାପୁରୁ ପଚକା ହେଇଯାଉଛି କି ରେ?
କେଁ କରିବି ଆଜ୍ଞା?
ହେଲେ ପିଲାମାନେ ପଚାରିଲୁ, କଣ କହିଲେ ରେ?
ପିଲେ, ମହାପୁରୁ କାଢିଆ, ମହାପୁରୁ ଦେଖିଅ ଦେଖିଅ, ସବୁ କଥା ହଁ କରୁଛନ୍ତି ଆଜ୍ଞା, ଦେଖେଇବେ ଆଜ୍ଞା।
କାଢେ କାଢେ, ହଁ କଲେ ଯଦି କାଢେ।
ମହାପୁରୁ ଦେଖିବ ପରା।
ହଁ।
ଆସ ଦେଖ।
ଏ ଏ ଏ ଏ ଏ ଏ ବଜେଇ ଚାପଡ଼ାରେ ପୁଅ, ଜାଣିଛୁ?
କେଁ ହେଲା ଆଜ୍ଞା?
କଣ ହେଲା?
କଣ ହେଲା ଆଜ୍ଞା?
ଆଉ କଣ ଲୁଙ୍ଗି କଣ ଟେକୁଛୁ ରେ ପୁଅ?
ହେଲା, ଲୁଙ୍ଗି ଟେକିଲେ ଖରାପ ଭାବିଲ?
ଆଉ ଖରାପ ଭାବୁନୁ? ମହାପୁରୁ ତ କାଢି ବୋଇଲା, ଆଉ ଲୁଙ୍ଗି କଣ ପାଇଁ ଟେକୁଥିଲୁ?
ଆଜ୍ଞା, ଖରାପ ଭାବିବାର କିଛି ନାହିଁ ଆଜ୍ଞା।
କାହିଁକି?
ମା ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଲେ।
ଦେଲେ।
ବସୁଧା ବସୁମାତା ଆଜ୍ଞା।
ହଁ।
ଜନ୍ମରୁ ମଲା ପର୍ଯ୍ୟନ୍ତ ଧରିଛି ଆଜ୍ଞା।
ଧରିଛି।
ଯଦି କଛା ନ ମାରିବା, ମାତୃହରଣ ଦୋଷ ଲାଗେ।
ଏବେ ତୁ କଛା ମାରିବା ପାଇଁ ଲୁଙ୍ଗି ଟେକୁଥିଲୁ କି ରେ?
ତମେ ହିନ୍ଦୁ ପିଲା ନା ପଠାଣ ପିଲା?
ହେ, ହିନ୍ଦୁ ପିଲା।
ହିନ୍ଦୁ ପିଲା, ହିନ୍ଦୁ ଧର୍ମ ନିୟମ କାନୁନ ଜାଣିନ ଆଜ୍ଞା?
ହଁ, ହିନ୍ଦୁ ଧର୍ମରେ ଭଗବାନଙ୍କୁ ଡାକିଲେ କଛା ମାରିକି ଡାକିବା କଥା।
ଆଉ ନହେଲେ ମାତୃହରଣ ଦୋଷ ଲାଗିବ ଆଜ୍ଞା।
ବାহ ବାପା, ମଦ ପିଇଲେ ହେଲେ କଣ ହେଲା, ମାତ୍ର ଜ୍ଞାନ ତ ପାଖରେ ଅଛି ରେ।
ଆଜ୍ଞା, ପିଇଲେ ହେଲେ ମା କିଏ, ମାଇପ କିଏ, ଶାଳୀ କିଏ, ଭଉଣୀ କିଏ ସବୁ ଜାଣୁଛୁ।
ଜାଣି ଦଉଛୁ, ତେଣୁ କରିକିରି କଛା ମାରିବା ପାଇଁ ଲୁଙ୍ଗି ଟେକୁଥିଲୁ କି ରେ?
ଆଉ କଣ କରୁଛୁ ଆଜ୍ଞା?
ଆହୋ ହୋ, କାହିଁକି ମାରିଲୁ?
ଆଜ୍ଞା, କଛା ମାରି ମହାପୁରୁଟା କାଢେ।
ହଁ, କାଢେ।
ରସଲା ଗାଣ୍ଡରେ ପଉନି।
ପଉନି ଜରେ ମାଝରେ ଯାଇ ଟିକେ ଗାଣ୍ଡରେ ପଉନି।
କାଢିଲେ ଆଜ୍ଞା।
ହଁ।
ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା।
ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ତାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୋଲିସକି ଦଣ୍ଡା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଅନ୍ଧକୁ ବାଡି ଦେଲା, ଛୋଟାକୁ ଗାଡି ଦେଲା।
ଆଚ୍ଛା।
ଇଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡା।
ସେ ଘୋଡ଼ା ଅଣ୍ଡା କଣ ହବ ରେ ବୋ?
ସେ ଅଣ୍ଡା ଯେବେ ଚଢିକି ଭଡିକି ଯିବ, ବାହାରିବେ ମେଞ୍ଚାଏ ଲୋକ, ପିନ୍ଧିବେ ଧଳା ପୋଷାକ।
ଆଚ୍ଛା, ହଁ।
କଣ କହିବେ?
କଣ କହିବେ?
ଆମେ ସବୁ ବିଦେଶୀ ଲୋକ। ଜୟ ଯବାନ,
ହଁ, ଆରେ ଭାଇ, କଣ କହିଲୁ?
ଜୟ କିଷାନ।
ଜୟ ଯବାନ ଜୟ କିଷାନ ବୋଲେ ଏଇଟା କଣ କହିଲୁ ରେ?
ଏଇଟା ଜାଣିନ ଆଜ୍ଞା?
ଏଇଟା କଣ କହିଲୁ ଜୟ ଯବାନ ମାନେ?
ଆଜ୍ଞା, ଯବାନ ବେଲେ ଆମର ଭାରତ ପାକିସ୍ତାନ ଏବେ ଆରମ୍ଭ ହେଇଥିଲା ଯୁଦ୍ଧ।
ଯୁଦ୍ଧ ଆରମ୍ଭ ହେଇଥିଲା।
ଶଳେ ମାଟି କାମୁଡି ପଡି ଯାଇଥିଲା ଆଜ୍ଞା।
ମାଟି କାମୁଡି ପଡିଥିଲା।
ପାକିସ୍ତାନୀୟ ଯାକ ମାଟି କାମୁଡି ଦେଇଥିଲା।
ଓହୋ।
ଆଜ୍ଞା, ଯବାନ ବେଲେ ଆଜ୍ଞା ଭାରତ ସୀମାରେଖାରେ ରହି ଖଣ୍ଡେ ଖଣ୍ଡେ ବନ୍ଧୁକ ଧରି ରାତି ଅଧାରେ ଜଗି ବଇଛନ୍ତି, ସେମାନେ ହେଲେ ଜୟ ଯବାନ ଆଜ୍ଞା।
ଆଉ ଜୟ କିଷାନ କହିଲୁ?
ଆମର କୃଷକ ବାପା ଭାଇ ମାନେ ଆଜ୍ଞା।
ଏମାନେ ହେଲେ ଜୟ କିଷାନ।
ଅକ୍ଳାନ୍ତ ପରିଶ୍ରମ କରି ଆଜ୍ଞା ଭାରତକୁ ମୁଠେ ଆହାର ଯୋଗାଉଛନ୍ତି, ଏମାନେ ହେଲେ ଜୟ କିଷାନ ଆଜ୍ଞା।
କରି ଜୟ କିଷାନ।
ଭାରତରେ
ତେଣୁକରି ଜୟ ଯବାନ ଜୟ କିଷାନ କହିଲୁ କିରେ? ଆରେ ମହାପୁରୁ କାଢିଲୁ, ମହାପୁରୁ କାଢିଲୁ ପଡୁ ରେ, ସେ ସଡ଼କରେ ଠିଆ ହେରେ ଆଗେ।
କାଢିଲେ ଆଜ୍ଞା। ଏ ତୁ ପଡୁଛୁ ରେ ବୋ, ହେଲା ତୁ ପଡୁଛୁ।
ମୁଁ ପଡୁଛି ସଡ଼କରେ ଠିଆ ହେଇ ପାରୁନୁ କହୁଛୁ ତୁ ପଡୁଛୁ। ଆରେ ବ, କାଇ କି ମହାପୁରୁ ଫାପୁରୁ କିଛି ଆଗା ଦେଖାଗଲାନି, କି ମହାପୁରୁ କାଢିଲୁ ରେ ପୁଅ?
କଣ ହେଲା ଆଜ୍ଞା?
ଏଟା କି ମହାପୁରୁ କାଢିଲୁ ରେ?
ବେଲେ
ବୋଲେ ଅଣ୍ଡା ପାକୁଡି କଣ କଣ ସବୁ ଭିତରୁ କଣ ବାହାରିଲା, ଏଟା କିଛି ଆଗ ଭଲ ଲାଗିଲାନି ମହାପୁରୁଟା।
ତମ ଭଲ ଲାଗିଲା?
କାଇ ମହାପୁରୁଟା କିଛି ଭଲ ଲାଗିଲାନି।
ମାଷ୍ଟର ପଚାରେ।
କାଇ ପଚାରୁନୁ ଆଜ୍ଞା। ଓ
ଆଜ୍ଞା।
କଣ ହେଲା ରେ?
ମହାପୁରୁଟା ମୋର ଭଲ ଲାଗିଲା?
କିଛି ଭଲ ଲାଗିଲାନି।
ପିଲା ବାପ ମୋ ମହାପୁରୁଟା ଭଲ ଲାଗିଲା?
ପଚାରେ।
ହଁ କରବେ 5-10 ଟଙ୍କା ଦେ।
ଆରେ କାହାକୁ ଗଲେ ଭଲ ଲାଗିଲାନି?
କଣ ହେଲା?
କାହାକୁ ଗଲେ ଭଲ ଲାଗିଲାନି?
ମହାପୁରୁଟା ଟାଣି ହେଇକିରି କାଇ।
ତୁ କେତେ ଟାଣି ହେଲେ କଣ ହବ?
କଣ ହେଲା, ମହାପୁରୁ ଭଲ ଲାଗିଲା?
ନାଇଁ।
ଖାରିଆ ଖାରିଆ ଲାଗିଲା। ବେଲେ ଆଜ୍ଞା ଆଉ କାଢି ପାରିବିନି ଆଜ୍ଞା।
ଆଉ
କାହିଁକି?
ବେଲେ ଆଜ୍ଞା ଆଗେ ଦେହଟା ଆଜ୍ଞା ମୋର ଆଗେ ବଳ ଥିଲା, କାଳ ଥିଲା ଆଜ୍ଞା।
ଥିଲା।
ଆଗେ ବେଳ ଥିଲା, କାଳ ଥିଲା, ମୋ ଦେହଟା ମଧ୍ୟ ବୋଇତଳୁ ଭଳିଆ ହେଇଥିଲା ଆଜ୍ଞା।
ଆଗେ କାଢୁଥିଲୁ।
ଆଗେ ବେଳ ଥିଲା, କାଳ ଥିଲା, କାଢୁଥିଲେ ଆଜ୍ଞା।
ଆଉ ଏବେ?
ବେଳ ଗଲା, କାଳ ଗଲା ଆଜ୍ଞା।
ହଁ।
ଶୁଖିକିରି ଆଳୁ ଭଳିଆ ଚେପଟା ହେଇଗଲା ଆଜ୍ଞା।
ତେଣୁକରି ସେ ମହାପୁରୁଟା
ଏବେ ଆଉ କାଢି ପାରୁନି।
ସେ ଖାରିଆ ଖାରିଆ ଲାଗିଲା ବୋଲୁଛି କିରେ ସିଏ।
ଆଜ୍ଞା ମହାପ୍ରଭୁ ଆଜ୍ଞା।
ଏ
ମହାପ୍ରଭୁ ଦିଅ ବେଟା ବେଲେ ଗାଁଟି ଲୋକ ଏକାଠି ହେଲେ ମହାପୁରୁଟା କାଢି ଆଜ୍ଞା।
ହଁ।
ଆମର ଦଣ୍ଡ ନାଚ ବୁରୁପଡାର ଆଜ୍ଞା।
ହଁ।
ବୁରୁପଡାର ଦଣ୍ଡ ନାଚ ଆମ କାଳିଶୀ ଭାଇ ପୋଡିଙ୍ଗରୁ ଯାଉଛନ୍ତି, ଯାଇକିରି 5-25 ଏକାଠି ହେଲେ ମହାପ୍ରଭୁ କାଢୁଛନ୍ତି।
ହଁ।
ମତେ କହିବ ଏକଲା ଏକଲା କାଢେ ବେଲେ କଣ କାଢି ପାରିବି କି ଆଜ୍ଞା?
ଓହୋ, ତୁ କହିବା କଥା ଏକେଲା କାଢି ପାରୁନି କିରେ?
ନାଇଁ ଆଜ୍ଞା।
ତତେ ଆଉ କଣ ଜଣ ଦରକାର? ମୁଁ ଯିବି କିରେ?
ନାଇଁ ଆଜ୍ଞା, ତମେ ଏକଲା ହେଲେ ହବନି ଆଜ୍ଞା। କିଏ କୋଉଟା କରିବ ଆଜ୍ଞା? କିଏ ଝୁଣା ମାରିବ, କିଏ କାଠି ଧରିବ, କିଏ ଘଣ୍ଟ ବଜେଇବ, କିଏ ଘଣ୍ଟି ହଲେଇବ, କିଏ ମହୁରି ଫୁଙ୍କିବ, କିଏ କୋଉଟା କଲେ ମହାପ୍ରଭୁ ବାହାରିବେ ଆଜ୍ଞା।
ଓହୋ, ତୁ କହୁଛୁ ଏକେଲା ତୋ ଦ୍ୱାରା ହବନି ବୋଲି ବୋଲୁଛୁ କିରେ?
ନାଇଁ ଆଜ୍ଞା।
ଆଉ କାହାକୁ ଡାକିବି ବୋଲି ବୋଲୁଛୁ?
ଆଜ୍ଞା 5-25 ଲୋକ ଏକାଠି ହେଲେ ମହାପ୍ରଭୁ କାଢି।
ଆଚ୍ଛା, ତ ଏତେ କେତେ ଲୋକ ବସିଛନ୍ତି?
ନାଇଁ ଆଜ୍ଞା, ତମେ 5 ଲୋକ ଏକାଠି ହେଲେ ମହାପ୍ରଭୁଟା କାଢି ଦେଇ ଆଜ୍ଞା।
ଗୋଟେ କାମ କରେ, ରିତେଶକୁ ଧରି କାଢିଦେ।
ଆମେ ପାଞ୍ଚ ଲୋକ।
କୋଉଟା ଏ ଚଣ୍ଡାଳ ପିଲା ହଗିଲେ ଛଞ୍ଚଉନି ଆଜ୍ଞା। ଚଣ୍ଡାଳ ପିଲା ଦାନ୍ତ ଘଷୁନି କି ହଗିଲେ ଛଞ୍ଚଉନି ଆଗକୁ।
ହଁ ରେ ପୁଅ, ତୁ ଆଗ ଘଷୁଛୁ, ହଗୁ ଛଞ୍ଚଉଛୁ ନାଇଁ?
ନାଇଁ ଆଜ୍ଞା।
କୋଉଟା କହୁଛୁ?
ବୟୋଜ୍ୟେଷ୍ଠ ଲୋକ ଆଜ୍ଞା।
ହଁ?
ବୟୋଜ୍ୟେଷ୍ଠ ଚତୁର୍ଥ ଅବସ୍ଥାରେ ମହାପ୍ରଭୁ ଆବିର୍ଭାବ ଆଜ୍ଞା।
ଆଚ୍ଛା।
ବୟୋଜ୍ୟେଷ୍ଠ ଲୋକ ଏକାଠି ହେଲେ ଆଜ୍ଞା ମହାପ୍ରଭୁଟା କାଢିଥାନ୍ତା ଆଜ୍ଞା।
ଓ, ବୟୋଜ୍ୟେଷ୍ଠ ଲୋକ ପାଞ୍ଚଟା ହେଲେ ତୁ ମୁଁ ଭାବରେ କାଢି ପାରିବିନି?
ନାଇଁ ଆଜ୍ଞା।
ଆହା, କାଇଁ?
କାଢି ବେଲେ କାଢି ଆଜ୍ଞା ଯେ ଆଉ
ହଁ।
କାଢିକି ଆଜ୍ଞା ନା ମିଶିକିରି କାଢି?
ହଁ, ମିଶିକି ନହେଲେ କାଢିଦା।
ହଉ ଆଜ୍ଞା।
ହଉ ହଉ।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ କବିକୁ ପୁରୀକୁ, ମୋ ଚିଠି ଲେଖିଛି ମୋ ନୀଳମଣି।
ଏ ପାପୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତ ଡୋରି ଯିବି ପୁରୀ ଭାବେ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚି ଯିବ ମୋ ମନ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚି ଯିବ ମୋ ମନ। ରଥ ଟାଣୁଥିବି ଗାଉଥିବି ଧନ୍ୟ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ପାପୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ।
ବାପା, ମହାପ୍ରଭୁ ପାଣ୍ଡିଆନ ନ ପିଓ ନେ ନେ ବାପା।
ହେଲା ରେ ବଏ, ଥାଉ ଥାଉ ଥାଉ, ମହାପ୍ରଭୁ ପାଣି ଆଉ କାହାକୁ ଦେ ନାହିଁ ଏଟା।
ପାଟୁକ ପାଣ୍ଡିଆନ ରେ।
ଆରେ ଏଟା ରେ।
ମହାପ୍ରଭୁ ପାଟୁକ ପାଣ୍ଡିଆ।
ହଉ, ଅତି ସୁନ୍ଦର ଭାବରେ ମହାପୁରୁଷ କାଢିଲୁ।
ଆଜ୍ଞା।
ତୁ କିଏ? ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୁ କିଏ ପିଲା?
ଅଣ୍ଡ୍ରା ପିଲା ଆଜ୍ଞା।
କଣ ହେଲା?
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ।
ଦେଖୁନ ଆଜ୍ଞା, ମୋର
ହଁ, ପ୍ୟାଣ୍ଟ ପିନ୍ଧୁ।
ଆରେ ଲୁଙ୍ଗି ତଳେ ପ୍ୟାଣ୍ଟ ପିନ୍ଧୁଲି, ଦେଖଉଛୁ ଅଣ୍ଡ୍ରା ପିଲା ବୋଲି ରେ।
ପ୍ୟାଣ୍ଟ ପିନ୍ଧୁ। ଅଣ୍ଡ୍ରା ପିଲା, ମୁଁ କଣ ଖଦି ପିନ୍ଧି ମାଇ ପିଲା ଆଜ୍ଞା?
ବେ, ତତେ ମାଇ ପିଲା କଥା ଅଣ୍ଡ୍ରା ପିଲା କଥା ପଚାରୁନାହାନ୍ତି ଆଜ୍ଞା।
କେଉଁଟା ବେଲୁଛୁ ଆଜ୍ଞା?
ବେଲି ବି କଣ, ତତେ ପଚାରୁଛି ତୋ କୂଳରେ କଣ ବୋଲି।
କୂଳ ଆଜ୍ଞା?
ହଁ।
କି କୂଳ ଆଜ୍ଞା? ଟମାଟୋ କୂଳ, ପିଆଜ କୂଳ, ରସୁଣ କୂଳ, ପଣିସ କୂଳ, ତାଳ କୂଳ, କମଳା କୂଳ, ବଟେଇ କୂଳ, ପିଲାର।
ଏ ଏ ଭାଇ, ଆରେ ବା, କି କୂଳ କଥା କହିଲୁ? ପିଆଜ ରସୁଣ କୂଳ?
ଟମାଟୋ କୂଳ, ବଟେଇ କୂଳ, କମଳା କୂଳ, ତାଳ କୂଳ, ପଣିସ କୂଳ, ମଣିଷ।
ଏ।
ଏଇ, ସେ ତାଳ ପିଆଜ ରସୁଣ କଣ ପଚାରୁନି, ତୋର ସଠିକ ଜାତିରେ କଣ ପଚାରୁଛୁ?
କଣ ବୋଲୁଛ? ଜାତି?
ହଁ।
ଜାତିରେ ହାଡି ପିଲା ଆଜ୍ଞା।
କଣ କହିଲୁ?
ଜାତିରେ ହାଡି ପିଲା।
ହାଡି ପିଲା? ଆରେ ଭାଇ, ହାଡି ପିଲା ହେଇକି ମଦ ପେଟ ପିଇ ଦେଇକି ସଭା ମଧ୍ୟକୁ ପଳେଇ ଆସିଲୁ। ତୋ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରା ରେ।
କି ଛୁଆଁ ଆଜ୍ଞା?
କଣଟା?
କି ଛୁଆଁ ଆଜ୍ଞା?
ଛୁଆଁ ନାହିଁ?
ଛୁଆଁ ନାହିଁ ଆଜ୍ଞା।
କେମିତି?
କ୍ଷୀର ନୀର ଚମ ତିନିଟା ଜିନିଷରେ ଛୁଆଁ ନାହିଁ ଆଜ୍ଞା।
କ୍ଷୀର ନୀର ଚମ ତିନିଟା ଜିନିଷରେ ଛୁଆଁ ନାହିଁ?
ନାଇଁ ଆଜ୍ଞା।
କ୍ଷୀର କିପରି ଛୁଆଁ ନାହିଁ କାହିଁ କହିଲୁ?
ଆପଣ ଭଦ୍ର ସମାଜ ଆଜ୍ଞା।
ହଁ।
ବ୍ରାହ୍ମଣ, କରଣ, ଓଡ଼ିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଡ଼ିକା, ବାଢ଼େଇ, ଆଳିଆ, କୁମ୍ଭାର, ଯେତେ ପ୍ରକାର ଭଦ୍ର ସମାଜ ଅଛ ଆଜ୍ଞା।
ଅଛନ୍ତି।
ଆପଣ ମାନେ ଯୋଉ କ୍ଷୀର ପିଇବେ, ଆମେ ମଧ୍ୟ ସେଇ କ୍ଷୀର ପିଉଛୁ ଆଜ୍ଞା।
ଓହୋ, ତେଣୁକରି କ୍ଷୀରରେ ଛୁଆଁ ନାହିଁ।
ଦେଖ ଆଜ୍ଞା, ନାବା ଗୁଡ଼ିଆର ଦୋକାନ ଯିଆ ଚା ଖାଇବା ଆଜ୍ଞା।
ହଁ।
ମୁଁ ଚା ଖାଇବି, ଆପଣ ଚା ଖାଇବେ, ବାଜା ବାଲା ବି ଚା।
ଏ, ଆମେ ଚା ପିଇଲୁ।
ହଁ, ତମେ ଚା ପିଇଲ। କ୍ଷୀରରେ କଣ ଛୁଆଁ କି ଆଜ୍ଞା?
ଆଚ୍ଛା, କ୍ଷୀରରେ ଛୁଆଁ ନାହିଁ।
ନାଇଁ ଆଜ୍ଞା।
ଆଚ୍ଛା, ନୀର ବୋଇଲେ?
ନୀର ବୋଇଲେ ପାଣି ଆଜ୍ଞା।
ପାଣିରେ କେମିତି ଛୁଆଁ ନାହିଁ?
ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନଦୀରେ ଗାଧେଇବେ ଆଜ୍ଞା।
ହଁ।
ଜାତିରେ ହାଡି ପିଲା ହେଲେ କଣ ହେଲା ଆଜ୍ଞା?
ଆଚ୍ଛା।
ଆମେ ମଧ୍ୟ ସେଇ ବନ୍ଧ ପୋଖରୀ ନାଳ ନଦୀରେ ଗାଧଉଛୁ ଆଜ୍ଞା।
ଓହୋ, ପାଣିରେ ମଧ୍ୟ ଛୁଆଁ ନାହିଁ।
ଆପଣ ଯୋଉ ପାଣି ବୋତଲ ପିଇବେ, ଆମେ ମଧ୍ୟ ସେଇ ପାଣି ବୋତଲ ପିଉଛୁ ଆଜ୍ଞା।
ଆଚ୍ଛା, କ୍ଷୀର ନୀର ଚମ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ପଏଣ୍ଟ ତମ ବୋପାର ନାହିଁ କି ମୋ ବୋପାର ନାହିଁ ଆଜ୍ଞା।
ଏ ସରକାର ତୋ ବୋପାର ନାହିଁ କି ମୋ ବୋପାର ନାହିଁ?
ଆଜ୍ଞା, ସରକାର ଦାଣ୍ଡ ମଝିରେ ଟ୍ୟୁବୱେଲ ଖାଡା କଲା ଆଜ୍ଞା।
ହଁ।
ତମେ ଯିବ ଝାଙ୍କି ଝାଙ୍କି ପାଣି କାଢିବ, ଆମେ ହେଲେ ହଲେ ହଲେ ପାଣି କାଢିବ।
ହଁ, ସେ ଗୋଟେ କଥା ଆଗରେ।
ଯୋଉ ଟ୍ୟୁବୱେଲ ରୁ ତମେ ନଉଛ, ସେ ଟ୍ୟୁବୱେଲ ରୁ ଆମେ ନଉଛୁ ଆଜ୍ଞା।
ଆଚ୍ଛା।
ନୀରରେ କଣ ଛୁଆଁ କି ଆଜ୍ଞା?
ଆଚ୍ଛା, ପାଣିରେ ମଧ୍ୟ ଛୁଆଁ ନାହିଁ।
ନାଇଁ ଆଜ୍ଞା।
କ୍ଷୀର ନୀର ଚମ। ଆଚ୍ଛା, ଚମ ଯୋ କହିଲୁ, ଚମର ଛୁଆଁ ନାହିଁ।
ଆଜ୍ଞା।
ହଁ।
ଆପଣ ଭଦ୍ର ସମାଜ ଯୋଉ ଗାଡି ବସରେ ଯାଉଛନ୍ତି, ଆମେ ମଧ୍ୟ ସେଇ ଗାଡି ବସରେ ଯାଉଛୁ ଆଜ୍ଞା।
ଆଚ୍ଛା।
ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ତମ ଚମକୁ ଆମ ଚମ ଏମିତି ଘେସି ହଉ।
ଏ, ସେଟା ମାଇ ପିଲାଟା ରେ।
କଣ ହେଲା? ମାଇ ପିଲାଟା ତ କେଉଁ ହେଲା?
ଆଉ ମାଇ ପିଲାଟା ଦେହ ହାତରେ କଣ ଘଷି ହଉଛୁ?
କଣ ମାଇ ପିଲା କଣ, ଅଣ୍ଡ୍ରା ପିଲା କଣ ଆଜ୍ଞା?
ହଁ।
ଭିଡ ଭିତରେ ଆଜ୍ଞା ଚମକୁ ଚମ ଏମିତି ବାଜିବ ଆଜ୍ଞା।
ତା ବୋଲି କି ମାଇ ପିଲାଟା ହାତରେ ଏମିତି ଲଗଉ କି ଯାଇକିରି?
ଆଜ୍ଞା, ଯାହାକୁ ଯେମିତି ସଜ ସେ ସେମିତି ବଜ ଆଜ୍ଞା। ଭିଡ ଭିତରେ ଏମିତି ଚମକୁ ଚମ ବାଜିବ ଆଜ୍ଞା।
ଓ
ଭିଡ ଭିତରେ
ଦେହଟାକୁ ଦେହଟା ଲାଗୁଛି କି ରେ, ସେଇଟା ଚମ ବୋଲି କହୁଛୁ।
ଚମକୁ ଚମ ବାଜିଲେ ଛୁଆଁ ନାହିଁ ଆଜ୍ଞା।
ଆଚ୍ଛା ହଉ, ଛୁଆଁ କହିଲେ ଚଳିବନି। ତୁ ହାଡି ପିଲା।
ଆଜ୍ଞା, 1947 ମସିହା ଅଗଷ୍ଟ ମାସ 15 ତାରିଖଠୁ ଭାରତ ସ୍ୱାଧୀନ ଆଜ୍ଞା।
ହଁ, ହେଇଛି।
ସ୍ୱାଧୀନ ଭାରତର ଆମେ ନାଗରିକ ଆଜ୍ଞା।
ନାଗରିକ।
ଏ ଜାଗାରେ ଛୁଆଁ କହିଲେ ଚଳିବ ନାହିଁ।
ଚଳିବନି।
ଆଜ୍ଞା, ଯଦି ଛୁଆଁ କହିବ ବନ୍ଧା ବନ୍ଧି ଭିତରେ ପଇସୁ ରବ।
କୋଉ ଭିତରେ ରେ?
ଜେଲ ଦଣ୍ଡ ଭୋଗ ରବ ହେଲା।
ଓ, ଛୁଆଁ କହିଲେ ଚଳିବନି।
ଭାରତ ସ୍ୱାଧୀନ ହେଲା ଦିନଠୁ ଆମକୁ ସବୁ ଟେକେ ଦେଲା, ଆମେ ଏବେ ବୋଲଉଛୁ ଆଜ୍ଞା।
କଣ ବୋଲଉଛୁ ରେ?
ଜହ୍ନ ବୋଲଉଛୁ ଆଜ୍ଞା।
କି ଯୋଉ ଆକାଶର ଜହ୍ନ କି ରେ?
ତୋ ଭଉଣୀ।
ଏ!
ଦେଖୁନ ଆଜ୍ଞା, ଆକାଶର ଜହ୍ନ ଜିନ୍ଟା ଲୋକ କହୁଛି ଆକାଶର ଜହ୍ନ ଆଜ୍ଞା।
ଆଉ କହୁଛୁ ଜହ୍ନ ବୋଲଉଛୁ ବୋଲିକି?
ନାଇଁ ଆଜ୍ଞା, ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ ଆଜ୍ଞା।
ରାମାଜନ, ଗିରିଜନ। ଆଚ୍ଛା, ଏବେ ତମେ କଣ ବୋଲଉଛ? ହରିଜନ।
ହରିଜନ।
ହରିଙ୍କର ଜନ ହରିଜନ। ତାର ଟିକେ ପ୍ରଣାଳୀଟା କହିପାରିବୁ?
ଶୁଣିବ ଆଜ୍ଞା।
କାଇଁ ଟିକେ କହିଲୁ।
ଜାତି ଆମର, ଆମେ ତ ହରିଜନ ହେ ଜାତି
ଜାତି ଆମର।
ଆଜ୍ଞା, ଯେ ଛୁଆଁ କହିବ ହେ କଏଦୀ ରହିବ ଆଜ୍ଞା, ଯେ ଛୁଆଁ କହିବ ହେ ଥାନାରେ ବଇବ।
ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହରିଜନ ହାଡି ବିଲାରେ ହେଲା।
ରେ।
ଆରେ ପିଲା, ହଉ ବାପ, ତତେ ଗୋଟେ କଥା ପଚାରିବି ବୋଲୁଛି।
ପେନ୍ଟା
ତୁ ଯଦି ମଦ ଖାଇକିରି ବୁଲୁଛୁ ନା ଗୋଟେ କାମ ପତ୍ର କଣ କରୁଛୁ ରେ ବ?
କାମ କରୁଛି ଆଜ୍ଞା।
କି କାମ କୋଉଠି କରୁଛୁ ରେ?
ଆଜ୍ଞା, ରାତି ପାଇଲେ ଚମଡ଼ା ଉପରେ ହାତ ପକେଇବା ପିଲା ଆଜ୍ଞା।
କି ଚମଡ଼ା ରେ?
ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା।
ଚମଡ଼ା ଉପରେ ଆଗ ହାତ ପକଉଛୁ?
ହଁ ଆଜ୍ଞା।
ବୋଲେ ବୃତ୍ତିରେ ଟିକେ ଫିଟେଇକିରି କହୁନା, ମୁଁ ବୁଝିପାରୁନୁ।
ଆଜ୍ଞା, ମାଂସ ଯାକ କରି କରି କାଢୁଛି ଆଜ୍ଞା। ଚମଡ଼ା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି ସେଟୁ, ଡୋବି, ତବଲା, ନାଗରା ସବୁ ଯନ୍ତ୍ରପାତି ତିଆରି କରୁଛି ଆଜ୍ଞା।
ଓହୋ, ଏଇପରି ଯନ୍ତ୍ରପାତି କରୁଛୁ?
ହଁ ଆଜ୍ଞା।
କାଇଁ ଟିକେ ଗୀତ ଆକାରରେ କହିଲୁ ଟିକେ।
ଖୋଳ କାମ କରୁ ପାଖ ଜତିଆରୁ ପୋଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପାଖ ଜତିଆରୁ ପୋଡ଼ା ପକାଇ ଦେଉଛୁ କିରଣ।
ଆଉ ଡୋବି ତବଲା ହେ କାମ କରୁ ଭଲା ଆଜ୍ଞା, ଡୋବି ଯେ ତବଲା ସାଜୁ କରୁ ଭଲା।
ତୋ ନାଁଟା କଣ ରେ?
ଜୁରିଆ ନାୟକ ମୋ ନାମ।
ହେ ଜାତି ଆମର, ଆମେ ତ ହରିଜନ, ହେ ଜାତି ଆମର। ହରେ ହରେ ବଏ।
ଆଜ୍ଞା।
ତୋର ପରିଚୟ ମିଳିଲା, ତତେ ଏଠି ଗୋଟେ କାମ ଦିଆଯିବ ରେ।
କି କାମ କରିବି ଆଜ୍ଞା?
କାମ କରିବୁ?
କାମ ଆଜ୍ଞା, ପଇସା ଦେଲେ ଆଜ୍ଞା କରେ ଆଜ୍ଞା।
ଏଠି ହରି ଅର୍ଜୁନ ବିଜେ କରିବେ।
ଭାକୁଡା ପିଲା ଶୋଳା ଏଠିକି ଆୟୋ।
କାହାକୁ ଗାଳି କରୁଛୁ କିରେ ବୁଆ?
ଆରେ ବଏ, ପେଟ ଭାତୁଆ ପରଖିଆ ପିଲା ଶୋଳା।
କିଏ ରେ?
ଆମ ସାହିରେ ଯୋଉ ହାଡି ଅର୍ଜୁନ ଆଜ୍ଞା।
କଣ କଲେ ଇଏ?
ଚଣ୍ଡାଳ ପିଲା ଶଳା ମାଇତେଲିଆ ପାଖକୁ ଗଲୁ, କୁଳା ଶଙ୍ଖ ପାଖରେ ଯୋଉ ଅଛି ଆଜ୍ଞା କାଉଣ୍ଟରଟା।
ହଁ ହଁ।
ଶଳା ପୁଡେ ଦି ପୁଡା ପିଆ କଥା, ସାଙ୍ଗସାଥି ହିସାବରେ ଗଲା, ପାଞ୍ଚ ପୁଡା ପିଇଦେଲା, 150 ଟଙ୍କା ତା ବୋପା ଦଉ କି ଆଜ୍ଞା?
ମାଗିଲୁନୁ ପଇସା ଦେ ବୋଲିକି?
ଶଳା ମାଗିଲୁ ଗୁରୁ ନୁକି ନୁକି ପଳେଇଲା, ବାଙ୍ଗିଣ ବାଡ଼ ଭିତରେ ପଳେଇଲା, ମତେ ଆଉ ଦେଖାଦେଲାନି। ଏଇଠି ଆୟ, ପଇସା ଦବ, ଏଇଠି ଯିବ ଆଜ୍ଞା।
କିଏ?
ଆମ ସାହିରେ ଯୋଉ ହାଡିଆ ଅର୍ଜୁନ।
କାଇଁ ଇଆଡେ ବୁଲାରେ, ମୁହଁଟା ବୁଲା। ତତେ ମାଉଥୁ ଫୋନଟା ଲଗେଇଦେବି ମୁହଁଟାକୁ, ଜାଣିଛୁ?
ମାରିବ କେମରେ?
ହଁ, ମାରିବ ବୋଇଲେ ତମ ଗାଁରେ ସେ କଣ କହିଲୁ ଖାଡିଆ ଅର୍ଜୁନ?
ହାଡିଆ ଅର୍ଜୁନ ଆଜ୍ଞା।
ଏଇ, ତମ ଗାଁରେ ସେ ଖାଡିଆ ଅର୍ଜୁନ କୋଉଠି ରେ ପୁଅ?
ଆଉ କିଏ ବୋଲୁଛୁ ଆଜ୍ଞା?
ମହାଭାରତର ତୃତୀୟ ପାଣ୍ଡବ ବୀର ଅର୍ଜୁନ କଥା କହୁଛି।
ନମସ୍କାର ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
କଣ ପାଇଁ ନମସ୍କାର କଲୁ ରେ?
ଆଜ୍ଞା, ମହାଭାରତ ତ ମେଳ ମେଳ ଆଉଛନ୍ତି, ମେଳ ମେଳ ଯାଉଛନ୍ତି। ଦାମ ମାଷ୍ଟର ମହାଭାରତ କରିଦେଲା ଆଜ୍ଞା।
ଦାମ ମାଷ୍ଟର ମହାଭାରତ
ତମ ଗାଁରେ ଗୋପାଳ ମାଷ୍ଟର କରିନଥିଲେ?
କରିଥିଲା।
କେମିତି ମେଳ ମେଳ ହେଇକିରି ମେଳ ମେଳ ଯାଉଥିଲେ?
ହଁ।
ଆଜ୍ଞା, ତାଇରୁ କୋ କା କଥା
ଓହୋ, ତୁ ବୋଲଛୁ ସେ ଜାଗା ଆସିବ ବୋଲି। ଆରେ ପଞ୍ଚୁ ପାଣ୍ଡବର କଥା କହୁଛି ମୁଁ।
ଓ, ପଞ୍ଚୁ ପାଣ୍ଡବ ଯୋଉ ପାଞ୍ଚ ଭାଇ ଆଉଛନ୍ତି ଆଜ୍ଞା?
ହଁ ହଁ।
ହଁ, ହେଲା ଆଜ୍ଞା। ବଡଟା ଧର୍ମରାଜ ଯୁଧିଷ୍ଠିର ଆଜ୍ଞା।
ହଁ ହଁ, ସିଏ ବଡଟା।
ବଡଟା ଆଜ୍ଞା, ଜଡା ନାହିଁ କି ଉଲା ନାହିଁ ଆଜ୍ଞା, ମାନ୍ଦୁଆ ମୁହାଣ, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ ଆଜ୍ଞା।
ହେ! ହଁ।
ତା ତଳ ଭାଇଟା ଆଜ୍ଞା ମୋଟା ହେଇକିରି ଯୋଉ ପେଟଟା ନା ଆଜ୍ଞା।
ହଁ ହଁ, ଭୀମ ଭୀମ।
ହଁ, ଛାତି ଫୁଲେଇକିରି ଗାଣ୍ଡି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଉଛି ଆଜ୍ଞା।
ଆଉଛି।
ସିଏ ଟିକେ ଆଜ୍ଞା।
ନାଇଁ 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 ନାଇଁ, ତାଙ୍କ ତଳିସା ଭାଇଟା ଆସିବ।
ଭୀମର ତଳଟା କି?
ହେ, ତଳଟା ନା, ଆରେ ତାଙ୍କ ତଳିସା ଭାଇଟା ଆସିବ, ମଝିଆ ଭାଇଟା ଆସିବ।
ମଝିଆ ଭାଇଟା।
ହଁ, ମଝିଆ ଭାଇଟା ଆସିବ।
ଆଜ୍ଞା, ସିଏ ତ ମୋର କଣ କାମ?
ସିଏ ଆସିବା ପୂର୍ବରୁ ଏ ଜାଗାଟା ଟିକେ ପରିଷ୍କାର କରିଦେଇ ପଳା ହାରି।
ଏତିକି କାମ ଆଜ୍ଞା?
ହଁ।
ପଇସା ଦବ ନା ଆଜ୍ଞା?
ପଇସା, ହଁ।
ପଇସା ଦେଲା ଆଜ୍ଞା, ହଗି ଦିଅ କାଡେ ବେଲେ ପଛିକିରି କରୁଛି ଆଜ୍ଞା।
ଦିଆହବ, ପଇସା ଦିଆହବ। ହଁ, କରିଦେ ଟିକେ।
ଆରେ ଏ।
ହେ ହେ, ମାଦର ଗୋଟେ କୋଉଠି ମାନେ କଣ କରୁଛୁ ରେ?
ପରିସ୍ରା କରିବି ପରା।
କୋଉଠି?
ଏମିତି ପରିସ୍ରା କରି ଗଲ।
ପେଣ୍ଟ ଖୋଲୁଥିଲୁ କିରେ ମୁତିଆ ପାଇଁ ବୋଲିକିରି?
ପରିସ୍ରା କରି ଆଜ୍ଞା।
କହିଲା ପରିସ୍ରା କରିବି। ତତେ କିଏ କହିଲା ଏଇ ମୁତିଆ କଥା କହୁଛି କିରେ ତତେ?
ତୁମେ ଆଜ୍ଞା ବିଲ ଆଜ୍ଞା।
ମୁଁ କହିଲି ତତେ ପରିସ୍ରା କରିବାକୁ? ଆରେ ପରିଷ୍କାର ମାନେ ଝାଡୁ ଝାଡୁ ମାରିବା କଥା କହୁଛି।
କ୍ୟା ବେଲ ଆଜ୍ଞା?
ଝାଡୁ ଝାଡୁ।
ନାଇଁ ଆଜ୍ଞା, ସାଇ ମିଟିଂ କରି ମନା କଲେ ଅଣ୍ଡରାନକୁ ତଳ କାମ ଆଉ କରୁନହେଲି।
ତୁ କି କାମ କରୁଛୁ?
ଆଜ୍ଞା, ଉପର କାମ ଆଜ୍ଞା, ଚାକିରି ବାକିରି କଲେଣି ଆଜ୍ଞା।
ଉପର କାମ କଣ କଣ ରେ?
ଚାକିରି କରୁଛି ଆଜ୍ଞା।
ଚାକିରି? ତତେ କିଏ ମଦୁଆଟାକୁ କୋଉଠି କି ଚାକିରି ଦେଇଦେଲା ରେ?
ଆଜ୍ଞା, ବିଏମଏସ୍ ମ୍ୟୁନିସିପାଲିଟି ନିଗମ, ବ୍ରହ୍ମପୁର ମହାନଗରରେ ଚାକିରି ଆଜ୍ଞା।
ବ୍ରହ୍ମପୁର ମହାନଗର ନିଗମରେ ଚାକିରି ଦେଇଦେଲା?
ଚାକିରି ଆଜ୍ଞା।
ସେଟା କାମଟା କଣ?
ଡଙ୍କା ବାଲ୍ଟି କାମ ଆଜ୍ଞା।
ଡଙ୍କା ବାଲ୍ଟି ବୋଲେ ଭୋଜି ଭାତ ବାଢୁଛୁ କି ରେ?
ଭୋଜି କିଏ ବାଢିବ ଆଜ୍ଞା? ଭୋଜି କିଏ ବାଢିବ?
ଆଉ କହୁଛୁ।
ଦେଖୁଛ ଆଜ୍ଞା, ଭୋଜି ଭାତ ଜାଗାରେ କେତେକ ଆଇଟମ କରୁଛନ୍ତି ଆଜ୍ଞା।
କରିଥିଲେ।
ଭୋଜି ଭାତରେ ଆଇଟମ କରିଦେ, ଏମିତି ପିଲାମାନେ ଧାଡି ହେଇକିରି ବହି ପଡିବେ ଆଜ୍ଞା।
ହଁ ହଁ, ବସିଛନ୍ତି, ବାବୁ ଘର ଭୋଜି କରିଥିଲେ, ପିଲାମାନେ ବସିଥିଲେ।
ଆଜ୍ଞା, ଭେଣ୍ଡିଆ ପିଲା ଷ୍ଟାଫ ଟିକେ ଘଡି ହେଇଯିବେ, ଅଣ୍ଟାଟା ନୁହିଁକିରି ବାଲ୍ଟି ଧରିଦେବେ ଆଜ୍ଞା।
ହଁ।
ସମାନ ତ ଚଲେଇଦେବେ ଆଉ।
କଣଟା?
ବାବୁ, ଭାତ ଦେବି?
ଡାଲି ଦେବି, ତରକାରୀ ଦେବି, ଟମାଟୋ ଖଟା ଖାଉବୁ, ଛତୁ ଚିଲି ଖାଉବୁ, ଚିଙ୍ଗୁଡ଼ି ଚିଲି ଖାଉବୁ, ଚିକେନ ତରକାରୀ ଖାଇବୁ, ଭାଇ କଦଳୀ ଭଜା ଖାଇବ।
ହେ, କଦଳୀ ଭଜା ହଉଛି କି ରେ ଗୋଟେ?
ଡାଇବେଟିସ୍ ଥିବ ବେଲେ ବୟୋଜ୍ୟେଷ୍ଠ ଲୋକ କଦଳୀ ଭଜା ଆଜ୍ଞା।
ହେଲେ ସେ ସବୁ ଛାଡ଼ି ତୁ ତ ଚାକିରି କରୁଛୁ।
ଆଜ୍ଞା, ଖୋଲି କାଢିବ, ଝାଡୁ ମାରିବ, ନାଳ କାଢିବ, ଏତେ କି କାମ ଆଜ୍ଞା?
ହେଲେ କାମଟା କଣ କରୁଛୁ କହିଦେଲୁ।
ଟଙ୍କା ବାଲ୍ଟି କାମ ଚାକିରି ଆଜ୍ଞା।
ବୁଝି ଟିକେ ଖୋଲି ଟିକେ କରେ।
ଚାକିରି କରୁଛୁ। ଆଚ୍ଛା, ତୁ ଚାକିରି କରୁଛୁ, ଏଇ ଗାଁ ନୌକରି କାମ କରିବ କିଏ?
ଆଜ୍ଞା। ଇଏ।
ଇଏ ବୋଲେ?
ସିଏ।
ସିଏ ବୋଲେ?
ତାଙ୍କେ।
ତାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ତାଙ୍କେ।
ଏଇ!
କେତେ ଥର ମାଷ୍ଟର ବେଲେ ଆଜ୍ଞା।
ଆରେ ଇଏ ସିଏ ଆଙ୍କେ ବାଙ୍କେ ତାଙ୍କେ କଣ ରେ?
ଏମିତି କଲେ ଜାଣିପାରିଲ?
ବୁଝିହେଲାନି।
ତମକୁ ଦଉଛି ଆଜ୍ଞା।
ମତେ ଦଉଛି?
ହଁ ଆଜ୍ଞା, ତମକୁ ଦଉଛି, ବାଜା ବାଲାକୁ ହେଲେ ଦଉଛି ଆଜ୍ଞା।
ହଁ, ଆଉ କାହାକୁ ଦଉଛୁ?
ସାଉଣ୍ଡ ବାଲାକୁ ହେଲେ ଦଉଛି ଆଜ୍ଞା।
ସମସ୍ତଙ୍କୁ ଦଉଛି ମାନେ?
ଆଉ ପେଡ ମାଷ୍ଟରକୁ ଦଉନି କି ମତେ ଦଉନି ଆଜ୍ଞା।
ଏଇ, କଣ କହିଲୁ? ଆଜ୍ଞାକୁ ଦଉଛନ୍ତି, ମତେ ଦଉଛନ୍ତି, ସାଉଣ୍ଡ ବାଲାକୁ ଦଉଛନ୍ତି।
ଆଉ ପେଡ ମାଷ୍ଟର
ଆକୁ ଦଉନି, ତତେ ଦଉନୁ, ଏମିତି ଦେଖେଇଲୁ କିରେ? ଓହୋ, ଓଢଣା ନା, ଓଢଣା ନା।
ବୁଢା ପିଲା।
ଏଇ ଏଇ।
ମୁଣ୍ଡର ମଝି ବାଳ ଚନ୍ଦା ହେଲାଣି, ମାତ୍ର କେତେ ଝିଅ ବୋଉରୁ ଓଢଣାକୁ ଅନଉଛୁ ରେ ପୁଅ।
ହେବ କେତେ ବୋଉର ଝିଅ ଓଢଣା କଣ ଅନେଇ ରେ?
ଆଉ ତୁ କେମିତି ଜାଣିଲୁ ଆଜ୍ଞା? ହେଲେ ଗୁରୁଜନ।
ହଁ ହଁ।
ଦେଖିଲା ତ କଣେ ଲାଜରେ ଓଢଣା ଦଉଛି।
ଆଉ ମୁଁ କଣ ହେବି?
ତୁ ପେଟ ଭାତୁଆ ପରଖିଆ ପିଲା ଶଳା, ମାମୁଁ ଶ୍ୱଶୁର ହବୁ।
ଆରେ ଏଇ, ଆରେ ମୂର୍ଖ, ମାମୁଁ ଶ୍ୱଶୁର ହେଲେ କହୁଛୁ, କେତେ କଥା ଗାଳି କରୁଛୁ ରେ।
ଆଉ ଗାଳି
ଆଜ୍ଞା, ଯଦି ଆମ ଘରକୁ ଆଇବ ବୋଲେ 5 ଦିନ ପର୍ଯ୍ୟନ୍ତ ଘରୁ ଯିବାର ନାଁ ଧରୁନି ଆଜ୍ଞା। ମାମୁଁ ଆଇছে ବୋଲେ ଆଇଁଷ ପାଣି ଟିକେ କଲେ ଏମିତି କି ଆଜ୍ଞା, ଝିଟିକା ମାଂସ କୁକୁର ମାଂସ କଲେ ହେଲେ ଅନେଇକି ଥାଉଛି ଆଜ୍ଞା। ଅଣ୍ଟା ଦୌଡ଼ି ଛିଣ୍ଡେଇକି ଥାଉଛି ପରଖିଆ ପେଟ ଭାତୁଆ ପିଲା ଶଳା।
ଏ ଏତେ ଲୋକ ଆଗରେ ଅପମାନ କରୁଛୁ କି ରେ?
ଆଉ ସେଇଟା ଆଜ୍ଞା ଭଉଣୀ ଭଉଣୀ ଜୋଇଁ ଖାଇଲା ପିଇଲା ଶୋଇଲା ନାହିଁ।
ଆଉ ତାଙ୍କେ ସାଉଣ୍ଡ ବାଲା କଣ ହେବେ?
ଆଜି ଗୋଟେ 1.5 କେଜିଆ କୁକୁଡ଼ାଟି ଅଫର କଲି, ତଥାପି ନାହିଁ ଏକା କଲା ଆଜ୍ଞା। ଆସିକାରୁ ଜଗିକି ଡାକିଲି, କଟାକଟି କରିକିରି 20 ଟଙ୍କା ଦେଲି, ନେଇକିରି ମାଉଁସ କରି ଖାଇଲା ସିଏ ଆଜ୍ଞା। ଆଉ ସେଠି ଏଇଟା ଘଇତା ଆଜ୍ଞା।
ଇଏ କଣ ହବ, ତୁ କଣ ହବୁ?
ସିଏ ଘଇତାକୁ ମୁଁ ଦିଅର ଆଜ୍ଞା।
ସିଏ ଘଇତା, ତୁ ଦିଅର।
ଆରେ ମୂର୍ଖ ପିଲା, ସିଏ ଦିଅର ସିଏ ଦିଅର ରେ।
ଇଏ ଦିଅର ହବ, ତୁ ଘଇତା ହବୁ ରେ।
ସେ ଘଇତା ବୟସ ହେଇଛି ତାକୁ।
ସେ ଦଉଛି ତା ଘଇତା ଭଳିଆ ବୟସ ହେଇଛି।
ଆଁ? ଆରେ ତୁ ଶଳା କୁଆଡୁ ଘଇତା ହବୁ? ନିଶ ଦାଢି କିଛି ଉଠିନି ଏ ପୁଅ। ମାତ୍ର ଆଜ୍ଞା ହର୍ନ ଫିଟା ହଉଛି ଆଉ ବେଲେ ଆଜ୍ଞା ସକାଳୁ ଆମର ଯୋଉ ହର୍ନ ଛତର ବନ୍ଧା ହେଇଛି ଫିଟା ହଉଛି ବେଲେ କାନ୍ଥରେ ମୋବାଇଲ ନମ୍ବର ଲେଖି ଦଉଛି।
ହଁ। ଡାକରାବାଡି ଦଣ୍ଡରେ ପୁରା ନାଁ ରହିଯାଇଛି।
ଡାକରାବାଡି ଦଣ୍ଡରେ କେତେ ଜାଗାରେ ମୋବାଇଲ ନମ୍ବର ଲେଖି ପୁଅ, ଘଇତା ପାଇଁ ଚେଷ୍ଟା କରନା ରେ, କରିରେ ପୁଅ, ଘଇତା ହେଇଯାନା, ନୋଚା ହେଇଯିବ। ମୁଁ ଘଇତା, ସିଏ ଦିଅର ଆଜ୍ଞା।
ହଉ, ଗୋଟେ କାମ କର ରେ।
ଆଚ୍ଛା, ହେଲେ ତୋ ସ୍ତ୍ରୀ କଥା କହୁଛ ତ?
ତାକୁ ଡାକି ଦେ, ଡାକି ଦେ।
ତାହେଲେ ଡାକେ।
ନାଇଁ ଆଜ୍ଞା, ହବନି ଆଜ୍ଞା।
କାହିଁକି?
ବେଲେ ଆଜ୍ଞା ଘଇତା ମାଇପ ମାଡଗୋଳ ଗଣ୍ଡଗୋଳ ଆଜ୍ଞା।
ଆରେ ବଇ, କାହା ଘରେ କିଏ, କୋଉ ଗାଁରେ କିଏ ସ୍ୱାମୀ ସ୍ତ୍ରୀ ମାଡ଼ଳ ହଉନାହାନ୍ତି ରେ, ସମସ୍ତେ ମାଡ଼ଳ ହଉଛନ୍ତି, ସେ ଗୋଟେ କଥା ହଉଛନ୍ତି।
କାହା ଘର ବାପା, ତମେ ମାଇପ ଘଇତାରେ ନାଗୁଛ ନା ନାଇଁ? ମାଡଗୋଳ କରି ନାଗୁନ?
ମାଡ଼ଳ ଲାଗୁଛନ୍ତି।
ନାଗୁଛ ନା ନାଇଁ? ଆଗେଟା ନାଗି ଯାଇଛି ନା ଆଗେଟା ଫିର ନାଗି ଯାଇଛ?
ମାଡ଼ଳ ମାଢ଼ଳ ମାଢ଼ଳ।
ଆଜ୍ଞା, ତମେ ମାତ୍ର କେମିତି କେମିତି ନାଗୁଥିବ ଭାଇ, ଆମ ଘରେ ମାଇପ ଘଇତାରେ ଯୋଉ ନାଗା ନାଗିଛୁ କହିଲେ କୁଳ କୁଟୁମ୍ବକୁ ନାଚ ଆଜ୍ଞା।
ବୋଇଲେ ତୁ ଆଣ୍ଟିକିରି ପିଇ ଦେଇକି ପଳେଇଥିବୁ, ତୋ ସ୍ତ୍ରୀଟାକୁ ବାଡେଇ ଦେଇଥିବୁ ଆଉ।
ଆଜ୍ଞା, 8-10 ଦିନ ପର୍ଯ୍ୟନ୍ତ ଲଗାତାର କୁଟା କୁଟି ହେଇଯାଉଛୁ।
ଆରେ 8-10 ଦିନ ପର୍ଯ୍ୟନ୍ତ ତୋ ସ୍ତ୍ରୀଟା ଯଦି ବାଡା ବାଡି କରୁଥିବୁ, ରୋଷେଇବାସ କରୁନଥିବ ତ?
ନାଇଁ ଆଜ୍ଞା, ରଣଚଣ୍ଡୀ ମାଇକିନାଟା ରୋଷେଇ ବାସ କିଛି କରୁନି ଆଜ୍ଞା।
କଣ ଖାଇକି 8-10 ଦିନ ପର୍ଯ୍ୟନ୍ତ ମାଢ଼ ଲାଗୁଛ?
ଆଜ୍ଞା, ଶୁକୁଲା ଚୁଡା ଖାଇକିରି ପାଣି ପିଉଛୁ, ଗଣ୍ଡଗୋଳ ଲାଗି ଯାଉଛୁ ଆଜ୍ଞା।
ଶୁକୁଲା ଚୁଡା ପାଣି ବତୁରେଇକିରି ଖାଉଛ, ଲାଗୁଛ ମାଡ଼ଳ। ହେଲେ କିଏ ଡାକିଲେ ଆସିବ?
ନାଗୁଛୁ ଆଜ୍ଞା। ତମେ ଡାକିଦିଅ ଆଜ୍ଞା।
ଆମେ ତୋ ସ୍ତ୍ରୀ କି ଡାକିବୁ, ତୁ କିଛି ଖରାପ ଭାବୁ ତ?
Don't mind you.
ଆଚ୍ଛା, ତୋ ସ୍ତ୍ରୀର ନାଁଟା କଣ ମୁଁ ଜାଣିନି ତ।
ତା ନାଁଟା ନାନୀ ଆଜ୍ଞା।
ହେ ହା, କିଏ ନାନୀ ବୋଲି ନାଁ ଦଉଛି କିରେ ପୁଅ?
ଆଗେ ତମ ଆଗର ନାଁ ଯାକ ଜାଣିଛ ଆଜ୍ଞା?
ଆଗରେ କଣ ଥିଲା ନା?
ତମ ବଡ ମା, ତମ ମାଉସୀ, ତମ ପିଇସି, ତମ ଖୁଡି, ତମର ସବୁ ନାଁ ଜାଣିଥିବ ଆଜ୍ଞା।
କଣ କଣ ଥିଲା ମୋର ହେତୁ ନାହିଁ।
ଆଗର ନାଁ ଥିଲା ଆଜ୍ଞା ଝଟା, ପାଟ, ରେଖି, କମାଳ, ତମଳା, ତପେଇ, ତଳସାହିର ଡେଙ୍ଗି, ଉପର ସାହିର ବାଙ୍ଗିରି, ଇନସୁ ନାଁ ଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଏବେର ନା?
ଏବର ନାଁ ସବୁ ଦି ପଦିଆ ନାଁ।
କଣ କଣ?
ଝୁନି, ରୁନି, ଟୁନି, କୁନି, କାନି, ରାନୀ, ମାନି, ମୁନି, ମୋ ମାଇପନା ନାନୀ।
ତୋ ମାଇପ ତୋ ନାନୀ କିରେ?
ହଁ, ତୁ ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ମୋ ବା
ହଁ।
ଏ
ତୋ ମାର ଘଇତାଟା।
ଶଳା ବାଇଆଟା ଦାଣ୍ଡ ଆଡୁ ଆଇକରି ବାରିଆଡୁ ବୁଝେଇଲେ ମୁଁ ଶୁଣି କି ଆଜ୍ଞା?
ହଁ, ଅରେ ଆଉ କଣ କହିଲୁ, ତୋ ସ୍ତ୍ରୀର ନାଁଟା ନାନୀ କିରେ?
ନାନୀ।
ନାନୀ ବୋଲି ଡାକିବି?
ହଁ ଆଜ୍ଞା।
ହ୍ୟାଲୋ, ଏ ନାନୀ, ଆସିଲୁ ଆସିଲୁ।
ପଇଜ ପଇଜ, ତମ ଘରେ ପଇଜ ରେ ବୋ।
କଣ୍ଡା କଣ୍ଡା, ଆରେ ବ, ଡାକେଇଲୁ ବୋଲୁଛୁ, ଡାକିଲେ କଣ କହୁଛୁ? ଆମ ଘର ପଇଜିବା କଥା କଣ କହୁଛୁ ରେ ବ?
ଏଟା କି ଡାକ ଆଜ୍ଞା?
ଏଇଟା ହେଲାନି କି ଡାକିବାର?
ତମତି ଗୋଟେ କଥା ପଚାରି ଆଜ୍ଞା।
କାହାକୁ?
ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ହେ, ବାବା, ବଜେଇ ଦେବ। ମୋ ସ୍ତ୍ରୀ ତ ମାଇପ ହବ କି ରେ?
କଣ ହେଲା?
ମୋ ସ୍ତ୍ରୀ ତ ମାଇପ ହବ।
କଣ ଏମିତି କିଆଁ?
ଆଉ କଣ କହୁଛୁ, ତୋ ସ୍ତ୍ରୀ କଣ, ମୋ ମାଇପ କଣ, ଏମିତି କହୁଛୁ?
ଜାଣିପାରୁନୁ ଆଜ୍ଞା?
କଣ?
ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ଓ, ମାଇ ପିଲା କଥା କହୁଛୁ କି ରେ?
ଆଜ୍ଞା, ତମ ସ୍ତ୍ରୀ ଜଣେ ମାଇକିନା।
ମାଇକିନା।
ମୋ ମାଇପ ହେଲେ ଜଣେ ମାଇକିନା।
ମାଇକିନା ଆଗା।
ଆଜ୍ଞା, ଆମର ଭାରତ ସରକାର ହଉ କି ଓଡିଶା ସରକାର ହଉ, ନାରୀମାନଙ୍କୁ ଅଗ୍ରାଧିକାର ଦେଲା ଆଜ୍ଞା।
ହଉ, ଦିଆହେଇଛି।
ଏବେ ଯୋଉ କାଲିଲାନି କି ଆଜ୍ଞା ଯୋଜନା, ସୁଭଦ୍ରା ଯୋଜନା।
ହେ, ସୁଭଦ୍ରା, ସୁଭଦ୍ରା।
ଆଜ୍ଞା, 5-5 ହଜାର କୋଟା କୋଟା କେ ପଠଉଛି ଆଜ୍ଞା।
ପଠଉଛି।
ଏବେ 15,000 ମିଳିବ ବୋଲି ନ୍ୟୁଜରେ ମୋବାଇଲ କି ଏଡ଼ିକି ମୋବାଇଲ ମୋର ଆଉଛି ମେସେଜ ଆଜ୍ଞା।
ଏଡି ମୋବାଇଲରେ ଆଉଛି।
ମେସେଜ ଆଉଛି।
ହଁ।
15,000 ମିଳିବ ଆଜ୍ଞା। ଦେଶକୁ କାମ, ନାରୀକୁ ସମ୍ମାନ ଆଜ୍ଞା।
ସମ୍ମାନ ଦିଅ।
ମୋ ମାଇପୁ କଣ ଏତେ ଲୋକ ବଇଛନ୍ତି, ହଇଲ ଏ ନାନୀ, ହଇଲ କଣ ବେ, ହଇଲ କଣ ବେ? ଜାତିରେ ଛୋଟ ବୋଲେ ଆମର କଣ ମାନ ମହତ୍ଵ ମର୍ଯ୍ୟାଦା ନାହିଁ?
ଅଛି।
ରେସ୍ପେକ୍ଟର ସହ ବ୍ୟବହାର।
ଆଉ କଣ କହିଲି, ମୁଁ ଡାକିବାଟା ହେଲାନି କି ରେ?
ଆସ ହେ, ଜ ହେ, ଏମିତି।
ଏମିତି କହିବି ହେଲେ ମୁଁ ଡାକିବାଟା ହେଲାନି। ଆଉ ମୁଁ ଆଉ କେମିତି ଆସ ଯ କରି ଡାକିପାରିବି? ତୁ ଆଗ ଡାକିଦେ।
ଆଉ ଖାଲି ଅଣ୍ଡାଳି ହଉଛୁ, କା ମାଇପୁ ହେଲେ ଡାକି ଦେବେ।
ହାଇରେ ବୋ, କାମ ଯା, ତୁ ଆଗ ଡାକେ।
ଆଜ୍ଞା।
ଆରେ।
ଆଜ୍ଞା, ଅଭାବରୁ ସ୍ୱଭାବ ନଷ୍ଟ ଆଜ୍ଞା, ଅଭାବରୁ ସ୍ୱଭାବ ନଷ୍ଟ ଆଜ୍ଞା। ଖାଇବା ପିଇବା କିଛି ମିଳୁନି ଆଜ୍ଞା। ଫୁଟାଣି ସିନା ମାରୁଛି ଆଜ୍ଞା, ଦଣ୍ଡନାଟ ଟାଇମ ପଡିଯିବ ବୋଲେ ଢୋଲ ବଜେଇବାକୁ ପଳଉଛି ଆଜ୍ଞା। ଆଜ୍ଞା, ଅଭାବ ଯଦି ପଡିଗଲେ ଦଣ୍ଡନାଟ ଟାଇମରେ ଢୋଲ ବଜେଇବାକୁ ଯାଉଛି ଆଜ୍ଞା। ଆଉ ବିଚରେ ଆଜ୍ଞା ଏକେଣା ଘର ଆଜ୍ଞା।
ତୋର ଲାଷ୍ଟ ଘରଟା ଦଣ୍ଡ ନାଚକୁ ହେଲେ ପଳଉଛୁ।
ଦଣ୍ଡନାଟକୁ ପଳେଇଲେ ମାଇକିନାଟା ସାଙ୍ଗରେ ନେଇ ଯାଉଛି ଆଜ୍ଞା।
ମାଇକିନାଟାକୁ ତୋ ସ୍ତ୍ରୀଟାକୁ ସାଙ୍ଗରେ ଧରି ଯାଉଛୁ।
ବେଲେ ନ ସିଏ ଚଢେଆଣି ହଉଛି ଆଉ ଖରାବେଳୁ ଘଟଣା ଧରି ଯାଉଛି ଆଜ୍ଞା।
ସିଏ କଣ କରୁଛୁ କି? ହଳିଆଣି ହେଇକି।
ଏ ବର୍ଷ ଗାଗନାପୁର ଦଣ୍ଡରେ ଯାଇଥିଲେ ଆଜ୍ଞା।
କଣ ରୋଲ ନେଇଥିଲା?
ଆଜ୍ଞା ହଁ ଆଜ୍ଞା, ଚଢେଆଣି ହଉଥାଇ ଆଉ ଖରାବେଳୁ ଘଟଣା ଧରି ମାଇକିନାଟା ଯାଉଥାଇ। ମୋ ଢୋଲ କାଠି ତ ଦେଖିଛ ଆଜ୍ଞା?
ହଁ, ଯୋଉ ବଜାର ଦେଖିଥିଲି।
ହଁ, ଢୋଲ କାଠି ବଜେଇକିରି ଢୋଲିଆ ହେଇଥିଲେ।
ହେଇଥିଲୁ।
ମୋ ମାଇପକୁ ଚଢେଶ୍ୱରରେ ପଚାରୁଛି, ଡାକୁନ।
ମୁଁ ତ ଡାକି ପାରିବି, ତୁ ଆଗ ଡାକେ।
ନାଇଁ, ଆମର ଗୀତ କିଏ ଆଜ୍ଞା ଅଛି।
ଆଜ୍ଞା ଡାକିଦେ। ଆଜ୍ଞା, ଟିକେ ଡାକିଲ।
ଆସ ଆସ ରେ।
କିରେ
କେଳି ମୁକୁନ୍ଦ ଜନା, କିରେ ରସିକ କୁଳ ମଣ୍ଡନା, ଆସ।
ରେ।
ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି।
ଧନ, ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ
ଚାଲିଆ, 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 ଚାଲିଆ।